ଆଜି ଆମେ ଏକ ନୂଆ ଭିଡ଼ିଓ କରିବା। କ'ଣ ନା ଆଜି ଆମେ ଚିନାବାଦାମରେ କ୍ଷୀରି ବନେଇବା। ଏଠି ଆମର ମୁଁ ଚିନାବାଦାମକୁ ବତୁରେଇ ଦେଇଛି। ଏଠି ଅରୁଆ ଚାଉଳ ବି ମୁଁ ବତୁରେଇ ଦେଇଛି। ଏଠି ଲୁଣ, ଏଠି ଚିନି, ଏଠି ହେଉଛି ଅମୁଲ, ଏଠି କ୍ଷୀର ହାଫ୍ ଲିଟର, କାଜୁ, ତେଜପତ୍ର, ଗୁଆ ଘିଅ। ଏବେ ଆମେ ଷ୍ଟାର୍ଟ କରିବା ଚିନାବାଦାମ କ୍ଷୀରି ଆମେ ବନେଇବା। ଏଠି ପ୍ରେସର୍ କୁକର୍ ମୁଁ ଗରମ କରିଦେଇଛି। ଏବେ ଏଠି ଆମେ ଟିକେ ଘିଅ ନେବା, ଗୁଆ ଘିଅ ନେବ। ଘିଅ ପରେ ଏଠି ଆମେ କାଜୁକୁ ଭାଜିଦେବା ଭଲସେ ଘିଅରେ ଟିକେ। କାଜୁ ଭଜା ହେଇଯାଇଛି। ଏବେ ଟିକେ ଚିନି ଦେବା, ଟିକେ କଲର୍ ଆସିବ କ୍ଷୀରିର ବୋଲି। ଟିକେ ଚାଉଳକୁ କଲର୍ ଆସିଲା ପରେ ଆମେ ଚାଉଳକୁ ଦେବା। ତେଜପତ୍ର ବି ଦେଇଦେବା, ତା ସାଙ୍ଗରେ ଟିକେ ଭାଜିଦେବା। ଏବେ ଦେଇଦେବା ପାଣି। ଚାଉଳ ନଥିବ ତା ଡବଲ୍ ପାଣି ନେବେ। ଏବେ ଆମେ ଲୁଣ ଦେଇଦେବା। ଏଥିରେ ବହୁତ କମ୍ ଲୁଣ ଦେବେ, ଜାଦା ବହୁତ ହେଇଗଲେ ଭଲ ଲାଗିବନି, ଟିକେ ଲୁଣିଆ ଲାଗିବ କ୍ଷୀରିଟା। ଦେଇକି 3-4ଟା ହୁଇସିଲ୍ ଆଣିବାକୁ ହେବ। ତାକୁ ଭଲକରି ଘାଣ୍ଟିବା, ଘୋରିଲା ଭଳିଆ ଟିକେ କରିବା। ପାଣି ଦେଇଦେବା। ବାଦାମକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଦେଇଦେବା। ଏବେ ତା ବାଦାମର କ୍ଷୀରଟାକୁ ଦେଇଦେବା। ଏବେ ଆମେ ତାକୁ ଭଲକରି ଗୋଳେଇବା ତାକୁ। ଅନୁସାରେ ଚିନି ଦେଇଦେବା। ଏବେ ତାକୁ ଫେଣ୍ଟିବା। ଏବେ ମୁଁ କାଜୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ଦେଇଦେବା। ଟିକେ ଦେଇଦେବା, ଭଲ ବାସ୍ନା ଆସିବ। ଦେଇଯାଇଛି। ଏବେ ଚିନାବାଦାମ କ୍ଷୀରି ଟିକେ ଘିଅ ଦେଇଦେବା, ଗୁଆ ଘିଅ। ଏବେ ଦେଖିବା କେମିତି ଲାଗୁଛି କ୍ଷୀରି। ଖାଇକିରି ଦେଖିବା କେମିତି ହେଇଛି। ଏବେ ଆମେ କ୍ଷୀରି ଟେଷ୍ଟ କରିବା। ବହୁତ ଗରମ ଅଛି, କିନ୍ତୁ ଟେଷ୍ଟ ଅଛି। ଆପଣମାନେ କରି ଖାଆନ୍ତୁ। କରି ଖାଇଲା ପରେ କହନ୍ତୁ କେମିତି ଲାଗିଲା। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।